ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଏଇଟା ହେଉଛି ସମର ଟାଇମ୍, ଆଉ ସମର ଟାଇମ୍ରେ ଆମେ ବାର୍ଡ଼ସମାନଙ୍କୁ କେମିତି ରଖିବା, କ'ଣ ଖାଇବା ପାଇଁ ଦେବା, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗରମ ଟାଇମ୍ରେ ମେନଲି ବହୁତ ଲୋକ ଅଛନ୍ତି ଯେଉଁଟାକି ବ୍ରିଡ଼ିଂ ନେବା ପାଇଁ ଚାହାନ୍ତିନି, ଆଉ ନ ନେବାଟା ବି ଠିକ୍, କାରଣ ଗରମ ଟାଇମ୍ରେ ଟେମ୍ପରେଚର୍ ବେଶୀ ଥାଏ। ତ ଯଦି ବି ଅଣ୍ଡା ଦିଏ ବାର୍ଡ଼ସ୍, ତ ସେ ଅଣ୍ଡା ଖରାପ ହେବାର ଚାନ୍ସେସ୍ 99% ରହିଥାଏ। ଆଉ ଯେଉଁ ଭାଇମାନେ ବ୍ରିଡ଼ିଂ ନେଉଛନ୍ତି ଗରମ ଟାଇମ୍ରେ, ତ ତାଙ୍କୁ ତାଙ୍କ କେଜ୍ ସେଟଅପ୍ ପାଖାପାଖି ଟେମ୍ପରେଚର୍ ଠିକ୍ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ବ୍ରିଡ଼ିଂ ନେଇପାରିବେ ଆପଣ ଗରମ ଦିନରେ, ନହେଲେ ନେଇପାରିବେ ନାହିଁ। ଆଉ ଗରମ ଦିନରେ ଆପଣ କେଜ୍କୁ କିମ୍ବା ଆପଣ କଲୋନୀକୁ ଟିକେ ଭେଣ୍ଟିଲେସନ୍ ପ୍ରପର୍ କରାଉଥିବେ। ଭେଣ୍ଟିଲେସନ୍ କହିଲେ କିଛି ପଙ୍ଖା ରଖିଦେଲେ ଗୋଟେ ସାଇଡ଼୍, କି ଉପର ସାଇଡ଼୍ ଯେଉଁ ପଙ୍ଖା ରଖେ ସେ ପଙ୍ଖା ଲଗାଇଦେବେ, କି କୁଲର୍ କିଛି ଟାଇମ୍ ଚଲାଇଦେବେ। ଆଉ ନାଇଟ୍ ଟାଇମ୍ରେ ଟିକେ ଯଦି ବି ଆପଣ ପର୍ଦ୍ଦା ଦେଉଥାନ୍ତି, ଟିକେ ଗ୍ୟାପ୍ ଛାଡ଼ିବେ ପର୍ଦ୍ଦାରେ, ଯେନା ହାୱା ଯିବା ଆସିବା କରିପାରିବ। ଆଉ ଗରମ ଟାଇମ୍ରେ ଯଦି ଆପଣ ବ୍ରିଡ଼ିଂ ନେଉଥାନ୍ତି, ଏଇ ଜିନିଷ ଉପରେ ଧ୍ୟାନ ଦେବେ, ନହେଲେ ଫିମେଲ୍ ମରିବାର ଚାନ୍ସେସ୍ ରହିଥାଏ। ଆଉ କେତେବେଳେ ଜାଣିବେ ଆପଣ କି ବାର୍ଡ଼ସକୁ ଗରମ ଲାଗୁଛି? ଆପଣ ଗୋଟେ ଜିନିଷ ନୋଟିସ୍ କରିପାରିବେ, ସେ ହାପିବା ଷ୍ଟାର୍ଟ କରିବେ ଗରମରେ। ଯେମିତି ହାପିବା କରନ୍ତି, ପାଟି ଖୋଲିକି ହାପିବା ଷ୍ଟାର୍ଟ କରିବେ। ତାଙ୍କ ପକ୍ଷୀ ଗୁଡ଼ାକୁ ଟିକେ ବଡ଼ିରୁ ଦୂରେଇବା ଟାଇପ୍ର କରିବେ, ଫଙ୍କା କରିବେ। ସେତେବେଳେ ଜାଣିପାରିବେ ଯେ ନା କିଛି ଗରମ ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଗରମର ଖାଦ୍ୟ ଆମେ କ'ଣ ଦେଇପାରିବା ଗରମ ଦିନରେ? ତ ଆପଣ କାକୁଡ଼ି ଦେଇପାରିବେ, ଗାଜର ଦେଇପାରିବେ କିଛି। ଯେତେବେଳେ ଆପଣ ପାଣି ଦେଉଛନ୍ତି, ପାଣିରେ ORS ମିଶାଇକି ଦିଅନ୍ତୁ। 2 ଦିନ 4 ଦିନ ORS ମିଶାଇକି ଦିଅନ୍ତି। ଆଣ୍ଟିବାୟୋଟିକ୍ ଟିକେ କମ୍ କରିଦିଅନ୍ତୁ ଖରାରେ, କାହିଁକିନା ଖରାରେ ବାର୍ଡ଼ସ୍ ମାନେ ଅଧିକ ପାଣି ପିଅନ୍ତି, ଆଉ ଆଣ୍ଟିବାୟୋଟିକ୍ ଆପଣ ମିଶାଇକି ଦେଲେ ସେ ଅଧିକ କନଜ୍ୟୁମ୍ କରିବେ ଆଉ ତାଙ୍କ ପେଟ ଠିକ୍ ରହିବନି। ତ ଏ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଆଉ କିଛି ଜିନିଷ ରହିଲା ଯେଉଁଟାକୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ଯଦି ବାର୍ଡ଼ସମାନଙ୍କୁ ସିଡ଼୍ ମିକ୍ସ କିଛି ମିଶାଇକି ଦେଉଛନ୍ତି, ସିଡ଼୍ ମିକ୍ସରେ ଯେମିତି ଗରମ ଜିନିଷ ରହୁଛି କିମ୍ବା ସୋରିଷ ମିଶାଇକି ଦେଉଛନ୍ତି, ବାଜରା ଆଉ ସୂର୍ଯ୍ୟମୁଖୀ ସିଡ଼୍ସ ଆଉ କୁସୁମ ଦାନା, ଏଇଗୁଡ଼ା ଟିକେ କମ୍ କରିଦିଅନ୍ତୁ। ଯଦି ଆପଣ ଶୀତ ଦିନରେ ଟିକେ ବଡ଼ି ଗରମ ରହିବା ପାଇଁ ଶୀତ ଦିନରେ ମାନେ ବଢ଼େଇ ପାରିବେ, କିନ୍ତୁ ଖରା ଟାଇମ୍ରେ ଏଗୁଡ଼ା କମ୍ କରିଦିଅନ୍ତୁ, ନହେଲେ ଖାଲି କଙ୍ଗନି ହିଁ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ହେବନି ଏମାନଙ୍କର। ତ ଏଇ ଥିଲା ଭାଇ ଛୋଟିଆ ଭିଡ଼ିଓଟେ, ଆଉ ଏହା ଆପଣମାନଙ୍କୁ ଭିଡ଼ିଓ ଇନଫର୍ମେଟିଭ୍ ଲାଗୁଥିବ ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।